ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବର୍ଷା ଋତୁ ବିଷୟରେ, ଦ ରେନି ସିଜିନ୍। ଆମେ ଯଦି ଏସେ ଜାଣିବା, ଏହାଦ୍ୱାରା କ'ଣ ହେବ ନା ନୂଆ ନୂଆ ୱାର୍ଡ଼ ଆଉ ନୂଆ ନୂଆ ସେଣ୍ଟେନ୍ସ ସବୁ ପାଇବା। The rainy season. The rainy season comes after summer. ଗ୍ରୀଷ୍ମ ପରେ ବର୍ଷା ଋତୁ ଆସେ। The rainy season comes after summer. It begins from the month of June and continues up to September. ଏହା ଜୁନରୁ ଆରମ୍ଭ ହୋଇ ସେପ୍ଟେମ୍ବର ଯାଏ ରହେ। ବର୍ଷାଟା କ'ଣ ହୁଏ ନା ଜୁନ୍ ମାସରୁ ଆରମ୍ଭ ହୋଇଯାଏ, ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ। It brings dark clouds with thunder and lightning. ଏହା କଳା ମେଘ ସହିତ ଘଡ଼ଘଡ଼ି ଓ ବିଜୁଳି ଆଣେ। ଏହା କ'ଣ କରେ ନା it brings dark clouds with thunder and lightning. Dark ମାନେ କଳା ମେଘ ପୁରା। ଯେତେବେଳେ ବର୍ଷା ହୁଏ କ'ଣ ହୁଏ ନା କଳା ମେଘ ପୁରା ଘୋଟିକି ରହିଥାଏ। ଆଉ କ'ଣ ହୁଏ? ଲାଇଟନିଂ ହୁଏ, ବିଜୁଳି ମାନେ ବିଜୁ ଘଡ଼ଘଡ଼ି ଯେଉଁଟାକୁ ମାରେ। It rains off and on during this season. ଏହି ଋତୁରେ ସର୍ବଦା ବର୍ଷା ଲାଗି ରହିଥାଏ। Sometimes it rains heavily. ବେଳେବେଳେ ଖୁବ୍ ଜୋର ବର୍ଷା ହୁଏ। ବେଳେବେଳେ କ'ଣ ହୁଏ ନା ଜୋରସେ ପୁରା ବର୍ଷା ହୁଏ, ବିଜୁ ଘଡ଼ଘଡ଼ି ମାରିକି ବର୍ଷା ହୁଏ। ସବୁବେଳେ ତ ଜୋରସେ ବର୍ଷା ହୁଏନି। The rivers and pools are full of water. ନଦୀ ପୋଖରୀ ଜଳପୂର୍ଣ୍ଣ ହୁଏ। ରିଭର୍ସ ମାନେ କ'ଣ? ନଦୀ ଗୁଡ଼ିକ। ଆଉ ପୁଲ୍ସ ମାନେ ପୋଖରୀ। ସବୁ ଗୁଡ଼ାକ କ'ଣ ହୁଏ ନା ଏଇ ବର୍ଷା ପାଣିର ଫୁଲ୍ ହୋଇଯାଏ। The roads become muddy. ରାସ୍ତା କାଦୁଅ ହୁଏ। ରାସ୍ତା ସବୁ କ'ଣ ହେଇଥାଏ? କାଦୁଅ ହୋଇଯାଏ। Rivers overflow and floods occur. ନଦୀ ଗୁଡ଼ିକ ଉଛୁଳି ଉଠନ୍ତି ଓ ବନ୍ୟା ହୁଏ। Rivers overflow and floods occur. People can't go out without an umbrella or rain coat. ଲୋକେ ବିନା ଛତା ଓ ବର୍ଷାତିରେ ବାହାରକୁ ଯାଇପାରନ୍ତି ନାହିଁ। People can't go out without an umbrella or rain coat. This season helps the farmer to grow corns. ଏହି ଋତୁରେ କ'ଣ ହୁଏ? କୃଷକଙ୍କୁ ଶସ୍ୟ ଉତ୍ପାଦନରେ ସାହାଯ୍ୟ କରେ। କାହିଁକିନା କୃଷକମାନେ କ'ଣ କରିଥାନ୍ତି ନା ବର୍ଷାକୁ ଅନେଇଥାନ୍ତି। This season helps the farmer to grow corns. It is a blessing to us. ଏହା ଆମ ପାଇଁ ଏକ ଆଶୀର୍ବାଦ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।